ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡ ମୁକାବିଲା। ଏହି ମ୍ୟାଚ୍ ଜିତି ଗ୍ରୁପ୍ 2ର ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ରହିଛି। ତେବେ ବିରାଟ କୋହଲି ଫର୍ମକୁ ଫେରିଛନ୍ତି। ତାଙ୍କ ବ୍ୟାଟ୍ରୁ ଆଉ ଏକ ବଡ଼ ସ୍କୋର ଆଶା କରାଯାଉଛି। ତେବେ ଆଗକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତା ପୂର୍ବରୁ ନେଦରଲ୍ୟାଣ୍ଡସ୍ ମୁକାବିଲାରେ ଦୁଇ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଫର୍ମକୁ ଫେରିବା ଜରୁରୀ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏମାନେ ଭଲ ପ୍ରଦର୍ଶନ କରିନାହାନ୍ତି। ଆଜିର ମ୍ୟାଚ୍ରେ ପ୍ଲେଇଂ 11ରେ ବିଶେଷ ପରିବର୍ତ୍ତନ ହୋଇନପାରେ। ତଥାପି ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ଥାନରେ ଯୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ମିଳିପାରେ। ପାକିସ୍ତାନ ବିପକ୍ଷରେ ଭାରତର ବୋଲିଂ ବେଶ୍ ଶୃଙ୍ଖଳିତ ରହିଥିଲା। ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଏହି ପ୍ରଦର୍ଶନ ଦୋହରାଇବାକୁ ବୋଲର ପ୍ରୟାସ କରିବେ। ସେପଟେ ଯୋଗ୍ୟତା ପର୍ଯ୍ୟାୟରେ ଶ୍ରେଷ୍ଠ ପ୍ରଦର୍ଶନ କରି ସୁପର 12 ପ୍ରବେଶ କରିଛି। ସୁପର 12କୁ ପ୍ରବେଶ କରିଛି ନେଦରଲ୍ୟାଣ୍ଡ। ଟି20 କ୍ରିକେଟରେ ଭାରତକୁ ହରାଇବା ନେଦରଲ୍ୟାଣ୍ଡସ୍ ପକ୍ଷରେ ଏକ ପ୍ରକାର ଅସମ୍ଭବ। ତଥାପି ବିପର୍ଯ୍ୟୟ ଘଟାଇବା ଦକ୍ଷତା ନେଦରଲ୍ୟାଣ୍ଡ ପାଖରେ ଅଛି। କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରିକେଟ କୋଚ୍। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖିବେ? ଲଢ଼େଇ ଟକ୍କରଦାର ହେବ ନା ନେଦରଲ୍ୟାଣ୍ଡକୁ ହରାଇବା ଦଳ ପାଇଁ ସହଜ ହେବ?
ଦେଖନ୍ତୁ, ଯେମିତି ଏମିତି ଆମେ ଯଦି ସଂଖ୍ୟା ଆଉ ଇଏକୁ ଦେଖିବା, ଆକଳନ କରିବା, ତାହେଲେ ସବୁବେଳେ ମାନେ ମୋର ଦ୍ୟାନ୍ 90% ଚାନ୍ସ ରହୁଛି ଭାରତ ଏଇ ମ୍ୟାଚରେ ବିଜୟ ଲାଭ କରିବ। ଆଉ କୌଣସି ନେଦରଲ୍ୟାଣ୍ଡ ପାଇଁ କିଛି ଲୁଜ୍ କରିବାର ନାହିଁ। ଯଦି ନେଦରଲ୍ୟାଣ୍ଡ ଏଇ ମ୍ୟାଚରେ ଭଲ ପ୍ରଦର୍ଶନ କରୁଛି ବା କିଛି ଅପସେଟ କରୁଛି, ସେଟା ଗୋଟେ ତା ପାଇଁ ଗୋଟେ ବଡ ଉପଲବ୍ଧି। ତେଣୁ ମୋଟାମୋଟି ଭାବରେ ଯଦି ଆମେ ମ୍ୟାଚକୁ ଦେଖିବା, ଭାରତୀୟ ଦଳ ଯୋଉମାନେ କି ପାକିସ୍ତାନ ବିପକ୍ଷରେ ଗୋଟେ ଭଲ ମ୍ୟାଚ ଖେଳିଥିଲେ ଏବଂ ବିଜୟ ଲାଭ କରିଥିଲେ, ସେମାନଙ୍କର ମନୋବଳ ବେଶ ଦୃଢ ରହିଛି। ତେଣୁ ଆଜିର ମ୍ୟାଚ ଆହୁରି ଭଲ କରିବା ପାଇଁ ସେମାନେ ପ୍ରୟାସ କରିବେ, ସୋ that ଆଗକୁ ସାଉଥ ଆଫ୍ରିକା ସହିତ ଭଲ କ୍ରିକେଟ ଖେଳିପାରିବେ।
ଶ୍ରୀଯୁକ୍ତ ବେହେରା, ଗତ ଦୁଇଟି ମ୍ୟାଚ୍ ହାରି ସାରିଛି ନେଦରଲ୍ୟାଣ୍ଡ। ଯଦି ଆମେ ଶ୍ରୀଲଙ୍କା କଥା କହିବା କି ବାଂଲାଦେଶ କଥା କହିବା, ଉଭୟ ମ୍ୟାଚ୍ରେ ଟିମ୍ ନେଦରଲ୍ୟାଣ୍ଡ ହାରିଛି। ମନୋବଳ ତ ଦୁର୍ବଳ ଥିବ, କିନ୍ତୁ ଭାରତ ପାଇଁ ଏଇଆ ଗୋଟେ ଆଡଭାଣ୍ଟେଜ ରହିବ କି ଯେ ପାକିସ୍ତାନ ଭଳି ଦଳକୁ ଦଳ ହରେଇଛି?
ନିଶ୍ଚିତ ଭାବରେ ପାକିସ୍ତାନକୁ ହରାଇବା ପରେ ଭାରତୀୟ ଦଳର ମନୋବଳ ଆକାଶ ଛୁଆଁ ରହିଛି ଏବଂ ଖେଳାଳି ମାନଙ୍କର ସମସ୍ତେ ଗୋଟେ ଟିମ୍ ଆଜି ୟୁନିଟ୍ ଖେଳିଥିଲା ସେ ମ୍ୟାଚରେ, କିଛି ନା କିଛି କଣ୍ଟ୍ରିବ୍ୟୁସନ ସମସ୍ତଙ୍କର ରହିଥିଲା। ଯଦିଓ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ମାନେ ଅସଫଳ ହୋଇଥିଲେ, କିନ୍ତୁ ଟିମ୍ ୟୁନିଟ୍ ଯେମିତିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଲରାଉଣ୍ଡିଂ ସାଫଲ୍ୟ ଥିଲା, ସେମିତିକି ଅର୍ଶଦୀପ ସିଂଙ୍କର ନୂଆ ବଲର ବୋଲିଂ ଭଲ ଥିଲା। ତେଣୁ ଆଜି ମ୍ୟାଚରେ ଆହୁରି ବେଟର କରିବାକୁ ଚାହିଁବେ, କାରଣ ପାକିସ୍ତାନ ବିପକ୍ଷରେ ଯେହେତୁ ଭଲ କରିଛି, ଟିମର ମନୋବଳ ଦୃଢ ରହିଛି। ଆଉ କିଛିଟା ମତେ ଲାଗୁଛି କିଛିଟା ପରୀକ୍ଷା ନିରୀକ୍ଷା କରିପାରେ ଭାରତ, ଯେମିତିକି ଦିନେଶ କାର୍ତ୍ତିକଙ୍କ ଜାଗାରେ ରିଷଭ ପନ୍ତକୁ ଆଣିପାରେ ଏବଂ ଦୀପକ ହୁଡା ଆଉ ଚହଲ ବି ସ୍ଥାନ ପାଇପାରନ୍ତି ଆଜିର ମ୍ୟାଚରେ।
ଶ୍ରୀଯୁକ୍ତ ବେହେରା, ଯଦିଓ ବିରାଟ କୋହଲି ଫର୍ମରେ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଲରାଉଣ୍ଡର ପ୍ରଦର୍ଶନ ମଧ୍ୟ କରୁଛନ୍ତି, ତାପରେ ବି ଆପଣଙ୍କୁ ଲାଗୁନାହିଁ ଏ ଦୁଇ ଖେଳାଳିଙ୍କ ଉପରେ ଅଧିକ ଡିପେଣ୍ଡେଣ୍ଟ ହେବା ଆମର ଭୁଲ ହେବ? ଆମକୁ ଓପନରଙ୍କ ଉପରେ ଅଧିକ ଟିକେ ଭରସା ବା ଫୋକସ୍ କରିବାକୁ ପଡ଼ିବ। ଯଦି ଓପନର ଭଲ କରୁଛନ୍ତି, ମଧ୍ୟକ୍ରମରେ ଆଉ ପ୍ରେସର ରହିବ ନାହିଁ।
ଦେଖନ୍ତୁ, ଟି20 କ୍ରିକେଟ କେତେବେଳେ ଏଇଟା ଫଟାଫଟ କ୍ରିକେଟ, କୋଉ ଦିନ ଯୋଉ ଦିନ ଯିଏ ଭଲ ଖେଳିବ ତାକୁ ସେଦିନ କରିବାର ଅଛି। ଯେହେତୁ ଏଇଟା ଗୋଟେ ଟିମ୍ ଗେମ୍, ସୂର୍ଯ୍ୟକୁମାର ଯାଦବ ବଢିଆ ଫର୍ମରେ ଅଛନ୍ତି, ଲୋକେଶ ରାହୁଲ ମଧ୍ୟ ଅଭ୍ୟାସ ମ୍ୟାଚ ଗୁଡ଼ିକରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ, ଆଉ ରୋହିତ ଶର୍ମା ତ ସବୁବେଳେ ଏଇ ଫର୍ମାଟର ଶ୍ରେଷ୍ଠ ଖେଳାଳି। ତେଣୁ କାହା ଉପରେ କିଏ ଡିପେଣ୍ଡାଣ୍ଟ ନାହିଁ। ଯେମିତିକି ଆମେ କିଛି ଦିନ ପୂର୍ବରୁ ବିରାଟ କୋହଲିଙ୍କୁ ନେଇ ସମସ୍ତେ ଆଶା ଆଉ ଆଶଙ୍କା ପ୍ରକାଶ କରୁଥିଲେ, ସିଏ ତାକୁ ତାଙ୍କର କ୍ଲାସଟା ଦେଖେଇଛନ୍ତି ପାକିସ୍ତାନ ବିପକ୍ଷରେ ଜୀବନର ଶ୍ରେଷ୍ଠ ମ୍ୟାଚ ଖେଳି। ତେଣୁ ମୋଟାମୋଟି ଭାବରେ ଭାରତୀୟ ଦଳର ବ୍ୟାଟିଂ ବହୁତ ଭଲ ରହିଛି ଏବଂ ତେଣୁ ସେଥିପାଇଁ ଭାରତର ବ୍ୟାଟିଂ ଲାଇନକୁ ନେଇ କୌଣସି ଆଶା ଆଉ ଆଶଙ୍କା ମଧ୍ୟ ନାହିଁ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।